ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଟା ବରଫି ତିଆରି କରି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ପାଖରେ ଘରେ ଯେଉଁ ଜିନିଷ ଅଛି ତାକୁ ୟୁଜ୍ କରିକି ବହୁତ କମ୍ ଖର୍ଚ୍ଚରେ ତିଆରି କରିପାରିବେ ଆଉ ଆକୁ ଷ୍ଟୋର୍ କରି 15ରୁ 20 ଦିନ ତକ ରଖିପାରିବେ, ଏଇଟା ଖରାପ ହେବନି। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଅଟା ବରଫି। ଯେଉଁଥିରେ ମୁଁ ବରଫି ଜମେଇବି ସେଥିରେ ମୁଁ ପ୍ରଥମେ ଟିକେ ଘିଅ ନେଇକି ଭଲ ଭାବରେ ଲଗେଇ ଦେଉଛି। ପ୍ରଥମେ ଯେଉଁଥିରେ ଜମେଇବେ, ନହେଲେ ଥାଳି ହେଉ ପ୍ଲେଟ୍ ହେଉ, ଆପଣ ସେଟାରେ ଭଲ ଭାବରେ ଘିଅ କିମ୍ବା ତେଲ ଲଗେଇ ଦିଅନ୍ତୁ। କେକ୍ ଟିନ୍ରେ ଲଗାଇଲେ ବହୁତ ବଢ଼ିଆ ଭାବରେ ସାଇଜ୍ ଆସିବ, ସେଥିପାଇଁ ମୁଁ କରୁଛି ଏଥିରେ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଏଠି ନେଲି ହାଫ୍ କପ୍ ଘିଅ। ଘିଅରେ ମୁଁ ୟୁଜ୍ କରିଛି ଡାଲଡା। ଆପଣ ଚାହିଁଲେ ଗୁଆ ଘିଅ ବି ୟୁଜ୍ କରିପାରିବେ। ଗୁଆ ଘିଅରେ ଆର ଟେଷ୍ଟ ବହୁତ ଭଲ ଲାଗିବ। କିନ୍ତୁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି ଯେ ଏଟାକୁ ଆମେ ଡାଲଡାରେ କିମ୍ବା ରିଫାଇଣ୍ଡ ଅଏଲ୍ରେ କରିପାରିବୁ କି ନାହିଁ। ଆପଣ ରିଫାଇଣ୍ଡ ଅଏଲ୍ ଚାହିଁଲେ ବି ୟୁଜ୍ କରିପାରିବେ, ଡାଲଡା ଚାହିଁଲେ ୟୁଜ୍ କରିପାରିବେ। ଡାଲଡା ୟୁଜ୍ କଲେ ବହୁତ ବଢ଼ିଆ ହେବ, ଯଦି ଆପଣ ଗୁଆ ଘିଅ ୟୁଜ୍ କରିବେ ଆହୁରି ଭଲ ହେବ। ବର୍ତ୍ତମାନ ଘିଅଟା ଟିକେ ଗରମ ହେଲା ପରେ ମୁଁ ଏଥିରେ ପକାଇଦେଲି 1.5 କପ୍ ଅଟା। ଅଟା ମାନେ ଯେଉଁଥିରେ ଆପଣ ରୁଟି ତିଆରି କରୁଛନ୍ତି ସେଇ ଅଟା ଏଇଟା। ବର୍ତ୍ତମାନ ଆକୁ ଭଲ ଭାବରେ ଘିଅରେ ମିକ୍ସ କରିଦେବା। ଯେତେବେଳେ ଅଟାଟାକୁ ଘିଅରେ ମିକ୍ସ କରିସାରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦିଅନ୍ତୁ। ବେଶୀ ହାଇ ଫ୍ଲେମ୍ରେ ଅଟାକୁ ଭାଜିବେନି, କାହିଁକିନା ଅଟାଟା ତଳୁ ଜଳିଯିବ, ଯଦି ଏହାର କଲର୍ ଚେଞ୍ଜ ହେଇଯିବ ଆଉ ଜଳିଗଲେ ଏହାର ଟେଷ୍ଟ ଖରାପ ହେଇଯିବ। ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ତକ ଆକୁ ମୁଁ ବଢ଼ିଆ ଭାବରେ ଭାଜିଦେବି। ଦେଖିବେ ଉପରେ ଘିଅ ଛାଡ଼ି ଛାଡ଼ି ଯିବ ଆଉ ଆର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବ, ଜାଣିବେ ଯେ ଏଇଟା ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଆର କଲର୍ ଟିକେ ଚେଞ୍ଜ ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା ହେଇଛି କି ନାହିଁ ଆପଣ ଜାଣିପାରିବେ। ଦେଖନ୍ତୁ ବଢ଼ିଆ ଭାବରେ ଏଇଟା ଭାଜି ହେଇଯାଇଛି, ଉପରେ ଘିଅ ଘିଅ ଲାଗୁଛି ଆଉ କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଏଇଟା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ କଡ଼େଇଟାକୁ କାଢ଼ିକି ତଳେ ରଖିଦେବା। ଗ୍ୟାସ୍ର ଉପରେ ରଖିଲେ ଆହୁରି ପୋଡ଼ିଯିବ, ତେଣୁ ଗ୍ୟାସ୍ରୁ କାଢ଼ିକି ଆମେ ୟାକୁ ତଳେ ରଖିଦେବା। ତଳେ ରଖିଦେଲା ପରେ ମୁଁ ହାଫ୍ ମିନିଟ୍ ତକ ଟିକେ ଏମିତି ଗୋଳେଇବି, ବେଶୀ ସମୟ ଆକୁ ଥଣ୍ଡା କରିବେନି। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ହାଫ୍ କପ୍ ମିଲ୍କ ପାଉଡ଼ର। ମୁଁ ଏଠି ପତାଞ୍ଜଳିର ହୋଲ୍ ହ୍ୱିଟ୍ ମିଲ୍କ ପାଉଡ଼ର ଯେଉଁଟା ମିଳେ ମୁଁ ସେଇଟା ୟୁଜ୍ କରିଛି। ଆପଣ ଯେଉଁଥିରେ ଯେଉଁ ମିଲ୍କ ପାଉଡ଼ରରେ ଫ୍ୟାଟ୍ କଣ୍ଟେଣ୍ଟ ବହୁତ ଅଧିକା ଥିବ ସେଇଟା ୟୁଜ୍ କରିବେ, ତାହେଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଯେମିତି ଖୁଆ ମାବା ପରିକା ଲାଗିବ। ଏଠି 26 ଗ୍ରାମ ଫ୍ୟାଟ୍ ଅଛି। ଦେଖନ୍ତୁ ଆପଣ ଯେଉଁ ମିଲ୍କ ପାଉଡ଼ରଟା ୟୁଜ୍ କରିବେ ଦେଖିବେ ସେଥିରେ ଫ୍ୟାଟ୍ର କଣ୍ଟେଣ୍ଟ କେତିକି ଅଛି, ସେଇଟା ଯେଉଁଟା ଅଧିକା ଥିବ ସେଇଟା ୟୁଜ୍ କରିବେ। ଏଠି ହୋଲ୍ ହ୍ୱିଟ୍ ମିଲ୍କ ପାଉଡ଼ର ପତାଞ୍ଜଳିର ଯଦି ଆପଣମାନଙ୍କୁ ମିଳୁଛି ତାହେଲେ ଆପଣମାନେ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ସେଥିରୁ ହାଫ୍ କପ୍ ପକାଇଦେବି ଅଟାରେ, ଭଲ ଭାବରେ ଅଟାରେ ମିକ୍ସ କରିଦେବି। ମନେ ରଖିବେ ଅଟାରେ ଯେତେବେଳେ ମିଲ୍କ ପାଉଡ଼ରଟାକୁ ମିକ୍ସ କରିବେ ଅଟାଟାକୁ ଥଣ୍ଡା କରିବେନି, ସାଙ୍ଗେ ସାଙ୍ଗେ କାଢ଼ିକି ମିଲ୍କ ପାଉଡ଼ରଟାକୁ ମିଶାଇ ଦେବେ, କାହିଁକିନା ଅଟାଟା ଯେତେବେଳେ ଗରମ ଥିବ ମିଲ୍କ ପାଉଡ଼ରଟା ଭଲ ଭାବରେ ସେଥିରେ ମିକ୍ସ ହେଇଯିବ। ଅଧ ମିନିଟ୍ ଛାଡ଼ିଦେବେ, ତାପରେ ମିଲ୍କ ପାଉଡ଼ରଟାକୁ ମିକ୍ସ କରିଦେବେ। ଦେଖନ୍ତୁ ଭଲ ଭାବରେ ମିଲ୍କ ପାଉଡ଼ରଟା ଅଟାରେ ମିକ୍ସ ହେଇଗଲା। ଯଦି ଆପଣ ଥଣ୍ଡା କରିଦେଇଥାନ୍ତେ ଅଟାଟାକୁ ତାହେଲେ ବରଫି ପୁରା ଖରାପ ହେଇଯିବ। ମନେ ରଖନ୍ତୁ ଅଟାଟା ଗରମ ଥିବ, ଅଧା ମିନିଟ୍ ଟିକେ ରଖିଦେବେ, ତାପରେ ମିଲ୍କ ପାଉଡ଼ରକୁ ସେଥିରେ ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଗୋଟେ କଡ଼େଇ ନେଲି, ସେଥିରେ ମୁଁ ପକାଇଦେଲି 1 କପ୍ ଚିନି ଆଉ 1 କପ୍ ପାଣି। ସେଇ କପ୍ରେ ମେଜର୍ କରିକି 1 କପ୍ ପାଣି ଦେଲି। ଚିନିଟାକୁ ପାଣିରେ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଚିନିଟା ମିକ୍ସ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇଦେଲି ଗୁଜୁରାତି ଗୁଣ୍ଡ। ଚାହିଁଲେ ଆପଣ ରୋଜ୍ ଏସେନ୍ସ କିମ୍ବା କେବଡ଼ା ଏସେନ୍ସ ପକାଇ ପାରିବେ, କିମ୍ବା ଚାହିଁଲେ ଫ୍ଲେଭରକୁ ବି ଆଭଏଡ଼ କରିପାରିବେ। ବର୍ତ୍ତମାନ ମୁଁ କିଛି କେଶରକୁ ପାଣିରେ ଭିଜେଇକି ରଖିଛି, ମୁଁ ତା ଦେହରେ ପକାଇଦେବି, କାହିଁକିନା ବର୍ଫିର କଲର୍ ଟିକେ ଆସିବ ୟେଲୋଇସ୍ କଲର୍, ତାହେଲେ ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣଙ୍କୁ ଆଭଏଡ଼ କରିଦିଅନ୍ତୁ, କିଛି ଦରକାର ନାହିଁ ପକାଇବା। ଆଉ ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଅଛି ତ ଫୁଡ଼୍ କଲର୍ ଟିକେ ଆଡ଼୍ କରିନିଅନ୍ତୁ, ଆଉ ଯଦି କିଛି ବି ନାହିଁ ତାହେଲେ ଆପଣ ଆକୁ ଆଭଏଡ଼ କରିପାରିବେ। ବର୍ତ୍ତମାନ ଆକୁ ଟେଷ୍ଟ କରିବା ଏଟା ହେଲା କି ନାହିଁ। ଗୋଟେ ତାରବାଲା ଶିରା ତିଆରି କରିବାର ନାହିଁ, ଖାଲି ଚିପ୍ ଚିପ୍ ଲାଗିବ ଟିକେ, ଅଧା ତାର କ୍ରିଏଟ୍ ହେଉଥିବ ଦେଖିବେ, ହାଫ୍ ତାର, ତାହେଲେ ଜାଣିବେ ଯେ ଏଇଟା ହେଇଯାଇଛି। ଦେଖନ୍ତୁ ଏଇଟା ବର୍ତ୍ତମାନ ହେଇନି। ବର୍ତ୍ତମାନ ଆଉ ଗୋଟେ 2 ମିନିଟ୍ ତକ ଶିରାଟାକୁ ଟିକେ ଫୁଟେଇବା।
ଆଉ 1 ମିନିଟ୍ 2 ମିନିଟ୍ ତକ ଶିରାଟାକୁ ଫୁଟେଇଲା ପରେ ଦେଖନ୍ତୁ, ଅଧା ତାର କ୍ରିଏଟ୍ ହେଉଛି, ପୁରା ତାର କ୍ରିଏଟ୍ ହେଉନି ଆଉ ଚିପଚିପା ଲାଗୁଛି। ଟିକେ କ୍ରିଏଟ୍ ହେଉଛି, ତାର ହାଫ୍ ତାର କ୍ରିଏଟ୍ ହେଉଛି ଆଉ ଚିପଚିପା ଲାଗୁଛି। ବର୍ତ୍ତମାନ ଏଇ ଷ୍ଟେଜ୍ ତକ୍ ଆମକୁ ଶିରାକୁ କରିବାକୁ ହେବ, ମନେ ରଖିବେ, ନହେଲେ ବରଫି ପୁରା ଖରାପ ହେଇଯିବ। ଯଦି ଅଧିକା ଟାଣ କରିଦେବେ, ବର୍ଫିଟା ଟାଣ ହେଇଯିବ। ଗୋଟେ ତାର ନୁହେଁ, ଅଧା ତାର କ୍ରିଏଟ୍ ହେଉଥିବ, ଶିରାଟା ଟିକେ ଚିପଚିପା ଲାଗୁଥିବ, ତାହେଲେ ଜାଣିବେ ଯେ ଶିରାଟା ହେଇଗଲାଣି। ବର୍ତ୍ତମାନ ଶିରାଟାକୁ ତଳକୁ କାଢ଼ିଦେଲି। ବର୍ତ୍ତମାନ ସେଇ ଆଉ ମିଲ୍କ ପାଉଡ଼ରକୁ ମିଶାଇକି ରଖିଥିଲି, ସେଇ କଡ଼ିଆଟାକୁ ମୁଁ ଗ୍ୟାସ୍ ଉପରେ ବସେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଯେଉଁ ଶିରାଟାକୁ ଅଟାରେ ଢାଳିଦେବେ ଆଉ ଭଲ ଭାବରେ ମିକ୍ସ କରିଦେବେ। ଯେତେବେଳେ ଶିରାଟାକୁ ଅଟାରେ ମିକ୍ସ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ରଖିବେ, କାହିଁକିନା ସାଙ୍ଗେ ସାଙ୍ଗେ ସେଟା ଟାଣ ହେଇଯିବ ନହେଲେ। ଭଲ ଭାବରେ ମିକ୍ସ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଲି। ଦେଖିବେ, କଡ଼େଇରୁ ଧୀରେ ଧୀରେ ଛାଡ଼ି ଛାଡ଼ି ଯିବ, ଜାଣିବେ ଯେ ଆପଣ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଧୀରେ ଧୀରେ କଡ଼େଇରୁ ଛାଡ଼ି ଯାଉଛି। ବର୍ତ୍ତମାନ ଏଇଟା ହେଇଛି କି ନାହିଁ ମୁଁ ଜାଣିବା ପାଇଁ ଗୋଟେ ଜାଗାରେ ଟିକେ ପର୍ସନ୍ ମୁଁ ନେବି ଆଉ ଆକୁ ଗୁଳା କରିକି ଦେଖିବି ଏଇଟା ଆକ୍ଚୁଆଲି ହେଇଛି କି ନାହିଁ। ଯଦି ଏମିତି ଗୁଳା ହେଇଗଲା, ଜାଣିବେ ଯେ ଏଇଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆକୁ କାଢ଼ିଦେବି କେକ୍ ଟିନ୍କୁ, ଯେଉଁଟା ଆଗରୁ ରେଡ଼ି କରିକି ରଖିଥିଲି। ଭଲ ଭାବରେ ତାକୁ ପ୍ଲେନ୍ କରିଦେବା। ଗୋଟେ ସ୍ପାଚୁଲାରେ ମୁଁ ଭଲ ଭାବରେ ଉପରକୁ ପ୍ଲେନ୍ କରିଦେଲି। ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ମୁଁ ପିସ୍ତା ପକାଇଲି ଆଉ ବାଦାମ ପକାଇଲି। ଯେଉଁଟା ଆପଣଙ୍କ ପାଖରେ ଥିବ, ଆପଣ ସେଇଟା ପକାଇ ପାରିବେ। ଚାହିଁଲେ କାଜୁ ପକାଇ ପାରିବେ, ବାଦାମ ପକାଇ ପାରିବେ। ଯଦି କିଛି ନାହିଁ ତ ସେମିତି ବି କରିପାରିବେ। ଉପରୁ ଟିକେ ପ୍ରେସ୍ କରିଦେବେ, ଯେମିତି ସେଇଟା ପୁରା ଲାଗିକି ରହିବ, ନହେଲେ କାଟିଲା ବେଳକୁ ସବୁ ତଳେ ଗଳି ପଡ଼ିବ। ସେଥିପାଇଁ ଉପରୁ ଏମିତି ଧୀରେ ଧୀରେ ଟିକେ ପ୍ରେସ୍ କରିଦେଲେ ସେଇଟା ତା ଦେହରେ ଲାଗିକି ରହିବ। ଆକୁ ରଖିଦେବା ରେଷ୍ଟ ପାଇଁ ଗୋଟେ ଘଣ୍ଟା ପାଇଁ। ଗୋଟେ ଘଣ୍ଟା ରେଷ୍ଟ ପାଇଁ ରଖିଲା ପରେ ଆମେ କାଟିବା। ବର୍ତ୍ତମାନ ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ଘଣ୍ଟା ହେଇଗଲାଣି, ବରଫି ଭଲ ଭାବରେ ଥଣ୍ଡା ହେଇଗଲାଣି। ଆକୁ କାଟିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବରଫି ରେଡ଼ି ହେଇଛି। ଲାଗୁଛି ଦେଖିବାକୁ ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଆକୁ ଘରେ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।